ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା। ହୋଲି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଙ୍ଗର ପର୍ବ ହୋଲି। ଋତୁରାଜ ବସନ୍ତ ପରେ ଫଗୁଣର ମହକ ସୃଷ୍ଟି କରେ ଉନ୍ମାଦନା। ଧରା ଓ ଧରିତ୍ରୀରେ ଖେଳିଯାଏ ପୁଲକ, ଗଛରେ ଆସେ ବଉଳ। ବଉଳର ବାସ୍ନାରେ କୋଇଲି ହୁଏ ମତୁଆଲା। ଆଉ ଏହାରି ଭିତରେ କୋଇଲିର କୁହୁତାନ ଆମ୍ବକୁଞ୍ଜରେ ସୃଷ୍ଟି କରେ ଶିହରଣ। ଫଗୁଣର ମହକ ଓ ଆମ୍ବ ବଉଳର ବାସ ଭିତରେ ରଙ୍ଗାୟିତ ହୁଏ ସାରା ସଂସାର। କମିଥାଏ ଶୀତ ଆଉ ବଢ଼ିଥାଏ ଉତ୍ତାପ। ନା ଥାଏ ଖରାର ଡହକ, ନା ଥାଏ ଜାଡ଼ର ଭୟ। ଏଭଳି ଏକ ସମୟରେ ରଙ୍ଗପର୍ବ ହୋଲି ଆଣେ ସମସ୍ତଙ୍କ ମନରେ ହରଷ। ରାଧାକୃଷ୍ଣଙ୍କ ଅନାବିଳ ପ୍ରେମକୁ ମନେ ପକାଇଥାନ୍ତି ଲୋକେ। ପରମ୍ପରା ଓ ସାଂସ୍କୃତିକ ଚେତନାରେ ହୋଇଥାଏ ବିଭୋର। କଥାରେ ଅଛି, ବର୍ଷର 4 ମାସ ହେଉଛି ଧାର୍ମିକ ମାସ। ଉତ୍କଳୀୟ ପରମ୍ପରା, ଧର୍ମ ଚେତନା ଓ ଧର୍ମୀୟ ଭାବନାକୁ ରଖାଯାଏ ସର୍ବାଗ୍ରେ। ଏନେଇ ରାଜ୍ୟରେ ତଥା ଦେଶରେ ହୋଇଥାଏ ବିଭିନ୍ନ ପ୍ରକାରର ହୋଲି। କାର୍ତ୍ତିକ ମାସରେ ଲୋକମାନେ ଯେପରି ଆ କା ମାରେ ବୈରୀର ଗୁରୁତ୍ୱ ବୁଝିଥାନ୍ତି, ସେହିଭଳି ଫଗୁଣ ମାସରେ ମଧ୍ୟ ବିଶେଷ କରି ଗୁରୁତ୍ୱ ରହିଛି ହୋଲିର। ହୋଲିର ନାୟକ ତ ସେ ଜଣେ, ବୃନ୍ଦାବନର ଗୋପୀମାନେ ଯାହାଙ୍କ ପ୍ରେମରଙ୍ଗରେ ନିମଗ୍ନ ଥିଲେ ଶ୍ରୀକୃଷ୍ଣ। ଆଉ ନାୟିକା ହେଉଛନ୍ତି ସେ ଯାହାଙ୍କ ବିନା କୃଷ୍ଣଙ୍କ ନାମ ଅଧୁରା ରହିଯାଏ। ଆଉ ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପରମ ପ୍ରେମିକା ଶ୍ରୀରାଧା। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ହୋଲିର ସମ୍ପର୍କର ଇତିହାସ ବିଷୟରେ।
ହୋଲି ପ୍ରଭୁ ନାରାୟଣ ଏବଂ ତାଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କ ସ୍ମୃତି ଓ ସମ୍ମାନରେ ପାଳନ କରାଯାଇଥାଏ। ଭଗବତ ପୁରାଣରେ ଭକ୍ତ ପ୍ରହ୍ଲାଦଙ୍କ ଭକ୍ତିକୁ ନେଇ ସୁନ୍ଦର କଥା ରହିଛି। ସତ୍ୟଯୁଗରେ ହିରଣ୍ୟକଶ୍ୟପ ନାମକ ଜଣେ ରାଜା ଥିଲେ। ସେ ଘୋର ଅତ୍ୟାଚାରୀ ଓ ଅଧର୍ମୀ ରାଜା ଥିଲେ, ଯିଏକି ସବୁବେଳେ ନିଜକୁ ସର୍ବଶକ୍ତିମାନ ବୋଲି ଭାବୁଥିଲେ। ସେହି ରାଜାଙ୍କର ପ୍ରହ୍ଲାଦ ନାମକ ଏକ ପୁତ୍ର ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ଏବଂ ନିଜ ପିତାଙ୍କ ବିରୋଧ କରୁଥିଲେ, ଯାହାଫଳରେ ରାଜା ତାଙ୍କ ପୁତ୍ରକୁ ଅନେକ କଷ୍ଟ ଓ ଯନ୍ତ୍ରଣା ଦେଉଥିଲେ। ତଥାପି ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ତାର ଅଗାଢ଼ ଭକ୍ତି ଓ ବିଶ୍ୱାସକୁ ତିଳେ ମାତ୍ର ଦୋହଲାଇ ପାରିଲେ ନାହିଁ। ଏହାପରେ ରାଜା ହିରଣ୍ୟକଶ୍ୟପ ତାଙ୍କର ଭଉଣୀ ହୋଲିକାକୁ ନିଜ ରାଜ୍ୟକୁ ଡକାଇଲେ, ଯାହାଙ୍କ ପାଖରେ ଅଗ୍ନିରେ ନ ଜଳିବାର ଏକ ଚାଦର ଥିଲା। ତେଣୁ ରାଜା ହୋଲିକା ମାଧ୍ୟମରେ ନିଜ ପୁଅକୁ ମାରିବାର ଷଡ଼ଯନ୍ତ୍ର ରଚନା କଲେ। ସେ ଭାବିଥିଲେ ଯେ ହୋଲିକା ସେହି ଚାଦର ଘୋଡ଼ି ହୋଇ ପ୍ରହ୍ଲାଦକୁ ନିଜ କୋଳରେ ବସାଇ ଅଗ୍ନି ଉପରେ ବସିବେ। ନିଜ ଚାଦର ଯୋଗୁଁ ହୋଲିକା ତ ବଞ୍ଚିଯିବେ, କିନ୍ତୁ ପ୍ରହ୍ଲାଦ ସେହି ଅଗ୍ନିରେ ଜଳି ଭସ୍ମ ହୋଇଯିବେ। ଆଉ ପ୍ରହ୍ଲାଦ ମଧ୍ୟ ପିତାଙ୍କର ଏହି ଆଦେଶକୁ ପାଳନ କଲେ ଏବଂ ଅଗ୍ନିରେ ପ୍ରବେଶ କଲେ। ଯେତେବେଳେ ଅଗ୍ନିର ତାପ ବଢ଼ିବାକୁ ଲାଗିଲା, ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଏହାପରେ ହୋଲିକା ଘୋଡ଼ି ହୋଇଥିବା ଚାଦରଟି ଆସି ପ୍ରହ୍ଲାଦ ଉପରେ ପଡ଼ିବାରୁ ସେ ଅଗ୍ନି ଦାଉରୁ ରକ୍ଷା ପାଇଗଲେ ଏବଂ ହୋଲିକା ସେହି ଅଗ୍ନିରେ ଜଳି ଭସ୍ମୀଭୂତ ହୋଇଗଲା। ଏହାପରେ ଭଗବାନ ବିଷ୍ଣୁ ନରସିଂହ ଅବତାର ଗ୍ରହଣ କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ। ଅନ୍ୟାୟ ଉପରେ ନ୍ୟାୟର ଏହି ବିଜୟକୁ ହୋଲି ଏବଂ ହୋଲିକାର ଅଗ୍ନିରେ ଜଳିବାକୁ ହୋଲିକା ଦହନ ଭାବରେ ପାଳନ କରାଯାଏ।
ତେବେ ଦର୍ଶକ ବନ୍ଧୁ, ହୋଲି କେବଳ ଓଡ଼ିଶାରେ ନୁହେଁ, ଭାରତର ସବୁ ରାଜ୍ୟରେ ଏହି ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରାଯାଏ। ତେବେ ବିଭିନ୍ନ ରାଜ୍ୟରେ ଏହାର ବିଭିନ୍ନ ନାମ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଦେଶର କେଉଁ ରାଜ୍ୟରେ ଏହାକୁ କେଉଁ ନାମରେ ପାଳନ କରାଯାଏ ଏବଂ କିଭଳି ଭାବେ ପାଳନ କରାଯାଏ।
ହୋଲି ପର୍ବ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରରେ ପାଳନ କରାଯାଇଥାଏ। ଯେମିତିକି ମହାରାଷ୍ଟ୍ରରେ ଏହାକୁ ରଙ୍ଗପଞ୍ଚମୀ ଭାବେ ପାଳନ କରାଯାଏ। ଏହା ଏକ ସାଧାରଣ ପରମ୍ପରା, ଯାହା ପ୍ରକୃତ ଉତ୍ସବ ପୂର୍ବରାତ୍ରି କାଠରେ ନିଆଁ ଜାଳିବା ସହିତ ପରଦିନ ସକାଳେ, ଯାହାକି ରଙ୍ଗପଞ୍ଚମୀ ଦିନ ହୋଲି ପାଳନ କରନ୍ତି। ଏଠାରେ ଉତ୍ସବ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ। ଉତ୍ତରପ୍ରଦେଶରେ ହୋଲିକୁ ହୋଲି ମିଲନ ବା ଲାଥମାର ହୋଲି ନାମରେ ପାଳନ କରାଯାଇଥାଏ। ଏଠାରେ ମହିଳାମାନେ ସଜବାଜ ହେବା ସହ ପୁରୁଷମାନେ ମଧ୍ୟ ରଙ୍ଗ ଖେଳିଥାନ୍ତି। ସେହିପରି ପଞ୍ଜାବରେ ଏହି ପର୍ବକୁ ହୋଲା ମାହୋଲ ଭାବେ ପାଳନ କରାଯାଏ। ଏହା ହୋଲିର ଗୋଟେ ଦିନ ପରେ ପାଳନ କରାଯାଏ। ଏହି ଉତ୍ସବ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଚରିତ୍ର ଅଟେ, ଯାହା ନିହାଙ୍ଗ ଶିଖ ଭାବରେ ଜଣାଶୁଣା। ସିଗ୍ମୋ ଗୋଆର ହୋଲି ପାଇଁ ସ୍ଥାନୀୟ ନାମ ହେଉଛି ବସନ୍ତର ଏକ ବିରାଟ ଉତ୍ସବ। ଗଳି ନୃତ୍ୟ ଏବଂ ପାରମ୍ପରିକ ଲୋକନୃତ୍ୟ ସ୍ଥାନୀୟ କୃଷକମାନଙ୍କ ଦ୍ୱାରା ପାଳନ କରାଯାଏ ଏବଂ ଗୋଆର ପ୍ରତ୍ୟେକ ଉତ୍ସବ ପରି ପର୍ଯ୍ୟଟକ ମଧ୍ୟ ସିଗ୍ମୋ ଉତ୍ସବରେ ଅଂଶଗ୍ରହଣ କରନ୍ତି। ରାଜସ୍ଥାନ ଉଦୟପୁରରେ ରୟାଲ ହୋଲି ମେୱାର ପରିବାର ଦ୍ୱାରା ଆୟୋଜିତ ହୋଇଥାଏ। ଉତ୍ସବର ଏକ ଅଂଶ ଭାବରେ ଏକ ଚମତ୍କାର ଶୋଭାଯାତ୍ରା ହେବା ସହ ପାରମ୍ପରିକ ଘୋଡ଼ା ସଜାଇ ହୋଲିକାର ନିଆଁ ଜଳାଇ ପାଳନ କରାଯାଏ। ଉତ୍ତରାଖଣ୍ଡରେ ହୋଲିର ନାମ ତିନି ପ୍ରକାର ହୋଇଥାଏ: କାହିଲା ହୋଲି, ଆକ୍କା ଖାଡ଼ି ହୋଲି ଏବଂ ବାଇଥାକି ହୋଲି। ଏଠାକାର ଉତ୍ସବରେ ପାରମ୍ପରିକ ପୋଷାକ ଦାନ କରିବା ସହ ସଙ୍ଗୀତ ଏବଂ ଲୋକନୃତ୍ୟ ସହିତ ସହର ପରିକ୍ରମା କରନ୍ତି ଏବଂ ପରସ୍ପରକୁ ରଙ୍ଗ ଲଗାଇଥାନ୍ତି। କେରଳରେ ହୋଲିର ନିଜର ଅନନ୍ୟ ସଂସ୍କରଣ ମଞ୍ଜଲ କୁଲି ଆକାରରେ ଅଛି। ଭାରତର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଏଠାରେ ବ୍ୟବହୃତ ହେଉଥିବା ମୁଖ୍ୟ ରଙ୍ଗ ହେଉଛି ମଞ୍ଜଲ କୁଲି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେଉଁ ଜାଗାରେ କିଭଳି ଭାବେ ହୋଲି ଖେଳାଯାଏ। ସେହିଭଳି ଓଡ଼ିଶାରେ ମଧ୍ୟ ବେଶ ଧୁମଧାମରେ ହୋଲି ପାଳନ କରାଯାଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୋଳ ପୂର୍ଣ୍ଣିମା ବା ହୋଲି ଏକ ଲୋକପ୍ରିୟ ପର୍ବ ଅଟେ। ଏହି ପର୍ବ ମଧ୍ୟରେ ବସନ୍ତକୁ ସ୍ୱାଗତ କରାଯାଇଥାଏ ଏବଂ ଆନନ୍ଦରେ ଉପଭୋଗ କରାଯାଏ। ଏହି ପର୍ବକୁ ପୁରାଣରେ ବସନ୍ତ ପର୍ବ ବୋଲି କହିଥାନ୍ତି। ଯଦିଓ ହୋଲି ପର୍ବ ସମଗ୍ର ଦେଶରେ ଗୋଟିଏ ଦିନ ପାଇଁ ପାଳନ କରାଯାଏ, କିନ୍ତୁ ଆମ ଓଡ଼ିଶାରେ ଏହି ପର୍ବ 5 ଦିନ ପାଇଁ ପାଳନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ହୋଲିରେ ରଙ୍ଗୀନ ହେଉଛି ପୁରା ଦେଶ, ଆଉ ରଙ୍ଗୀନ ହେଉଛି ମନ। ରଙ୍ଗ ପିଚକାରୀରେ ହୋଲି ଖେଳୁଛନ୍ତି ଲୋକେ। କରୋନା କଟକଣା ପାଇଁ ଯଦିଓ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି, ତଥାପି ଲୋକେ ନିଜ ଘର ଲୋକଙ୍କ ସହ ହୋଲିର ମଜା ନେଉଛନ୍ତି। ଆପଣମାନେ ବି ସରକାରଙ୍କ ଗାଇଡଲାଇନକୁ ପାଳନ କରି ଘରେ ରହି ହୋଲି ଖେଳନ୍ତୁ ଆଉ ହର୍ବାଲ ରଙ୍ଗରେ ହିଁ ହୋଲି ଖେଳନ୍ତୁ। ରାସାୟନିକ ରଙ୍ଗ ପ୍ରୟୋଗ କରନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିରୀହ ପଶୁ ପକ୍ଷୀମାନଙ୍କୁ ରଙ୍ଗ ଲଗାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ସରୁଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଯିବା ପୂର୍ବରୁ କହି ରଖୁଛି, happy Holi and save Holi. ନମସ୍କାର।